ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଚାଲନ୍ତୁ ଆଜି ଦେଖିବା ଆଜି ଆସିଥିବା ଜବ୍ ଅପଡ଼େଟ୍ ବିଷୟରେ। ନିଜ ନିଜ ଜିଲ୍ଲାର ବଡ଼ ବଡ଼ ହସ୍ପିଟାଲରେ ଆପଣ ନିଯୁକ୍ତି ପାଇପାରିବେ। ଆସିଲା ଗାଁ ସ୍ୱାସ୍ଥ୍ୟ ବିଭାଗରେ ସରକାରୀ ନିଯୁକ୍ତି। ତ ଯୋଗ୍ୟତା ଏଥିରେ ରହିଛି, ଯଦି ଆପଣ ମ୍ୟାଟ୍ରିକ୍, ଅଣ୍ଡର ମାଟ୍ରିକ୍ କିମ୍ବା +2 କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦରମା ଏଥିରେ ଆପଣଙ୍କର ରହିବ 28,000 ପର୍ଯ୍ୟନ୍ତ ପର ମନ୍ଥ ଦରମା ରହିବ। କୌଣସି ପ୍ରକାର ଏକ୍ଜାମ୍ ଏଥିରେ ହେବ ନାହିଁ। ଆପଣ ଏଥିରେ ସିଧା ଆପ୍ଲାଏ କରିକି ପୋଷ୍ଟିଂ ପାଇପାରିବେ। ତ ଚାଲନ୍ତୁ ଦେଖିବା ଜବ୍ ଅପଡ଼େଟ୍ର ଫୁଲ୍ ଡିଟେଲ୍ସ। ନିଜ ନିଜ ଏରିଆର, ନିଜ ପଞ୍ଚାୟତର, ବ୍ଲକ, ତହସିଲ, ଡିଷ୍ଟ୍ରିକ୍ଟରେ ଏମିତି ପୋଷ୍ଟ ଆସିବାର ଅପଡ଼େଟ୍ ଜାଣିବା ପାଇଁ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲର ନୋଟିଫିକେସନ୍ ପାଇପାରିବେ ଆଉ ଏଇ ଅପଡ଼େଟ୍ର ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ନ୍ୟୁ ରିକ୍ରୁଟମେଣ୍ଟ, ଯେଉଁଟାକି ଯଦି ଆପଣ ଆପ୍ଲାଏ କରୁଛନ୍ତି, 28,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣ ଏଥିରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁମାନେ ଆପ୍ଲାଏ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଭର ଓଡ଼ିଶାର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଏଥିରେ ରହିବ 10,000ଠୁ ଆରମ୍ଭ କରିକି 28,000 ପର୍ଯ୍ୟନ୍ତ ସାଲେରୀ ଏଥିରେ ରହିବ। ଜବ୍ ଟାଇପ୍ ରହିବ କ'ଣ ନା, ଜବ୍ ଟାଇପ୍ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣ ଏଥିରେ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଏଥିରେ ପୋଷ୍ଟିଂ ପାଇପାରିବେ ଆଗକୁ ଯାଇକି। ଦେନ୍ ଆସିଲା ପୋଷ୍ଟ ନେମ୍। ପୋଷ୍ଟ କ'ଣ କ'ଣ ସବୁ ରହିଛି? ପୋଷ୍ଟ ଏଠି ରହିଛି ନା, ପୋଷ୍ଟ ରହିଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରହିଛି, ଯେଉଁଟାକି BPM ଯେଉଁଟା ରହିଛି ଆମ ଆପଣଙ୍କର। ତାପରେ ଆସିଲା ଜୁନିୟର ହସ୍ପିଟାଲ ମ୍ୟାନେଜର ରହିଛି, ମେଡ଼ିକାଲ ଅଫିସର ରହିଛି, ହେଲ୍ପର ଆଣ୍ଡ ହାଉସ୍ କିପିଂ ଆପଣଙ୍କ ରହିଛି। ଏଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି ଆପଣ ଏଥିରେ ପୋଷ୍ଟ ପାଇପାରିବେ। ତାପରେ ଆସିଲା କି ଆକାଉଣ୍ଟାଣ୍ଟର ପୋଷ୍ଟ ରହିଛି। ତାପରେ ବ୍ଲକ ଡାଟା ମ୍ୟାନେଜରର ପୋଷ୍ଟ ରହିଛି, ଯେଉଁଟାକି BDMର ରହିଛି। ତାପରେ ବ୍ଲକ ଆକାଉଣ୍ଟ ମ୍ୟାନେଜର, ଯେଉଁଟା BAM ଯେଉଁଟା ରହିଛି ଆପଣଙ୍କର। ତାପରେ ଆସିଲା ଅର୍ବାନ୍ ଡାଟା ମ୍ୟାନେଜର, ଯେଉଁଟାକି UDMର ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଆଉ ପୋଷ୍ଟିଂ ପାଇପାରିବେ। ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣ ଯଦି ଏଥିରେ ଅଣ୍ଡର ମାଟ୍ରିକ କିମ୍ବା 10th, 8 pass କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଆସିଲା କି ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫିସ୍ ରହିଛି, ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଫ୍ରି ରହିଛି, EWS candidate ମାନେ ଫ୍ରି ରହିଛି, OBSC ପାଇଁ ବି ଫ୍ରି ରହିଛି। ଦେନ୍ ଆସିଲା ଆଉ ଅଲ୍ ଅଫ୍ ସମସ୍ତଙ୍କ ପାଇଁ ଏଥିରେ ଆପଣଙ୍କର ଫ୍ରି ରହିଛି। ଆପଣ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ଦେନ୍ ଆପଣଙ୍କର ଏଠି ରହୁଛି ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଏଥିରେ ରହିଛି ଆପଣଙ୍କର, ଯଦି ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ ଆରାମସେ। ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯାହା ବି ଆମର ରୁଲ୍ ରହୁଛି। ତ ଆପଣ OBC candidate ଯଦି ହେଇଛନ୍ତି, ଷ୍ଟୁଡେଣ୍ଟ ହେଇଥିଲେ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ST, SC କିମ୍ବା PWD candidate ମାନଙ୍କ ପାଇଁ 5 ବର୍ଷ ରହିବ ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିବ ଯଦି ଆପଣ ଆପ୍ଲାଏ କରୁଛନ୍ତି। ଦେନ୍ ଆସିଲା PWD କିମ୍ବା ST, SC ମାନଙ୍କ ପାଇଁ ଯେଉଁଟା ରହୁଛି ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ତାପରେ ଆସିଲା କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଆପଣଙ୍କର ମାର୍କ ଆସେସମେଣ୍ଟରେ ଆପଣଙ୍କର ଏଠି ରହିବ କ'ଣ ନା, ସିଲେକ୍ସନ୍ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ରେ ଦେନ୍ ଆପଣଙ୍କର ସିଲେକ୍ସନ୍ ଏଠିରେ ରହିବ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ, ମାର୍କ ଆସେସମେଣ୍ଟରେ ଯେଉଁଟା ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇପାରିବ ଯଦି ଆପଣ ଆପ୍ଲାଏ କରୁଛନ୍ତି। ଦେନ୍ ତାପରେ ଆସିଲା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ନା, ଡକୁମେଣ୍ଟ ଯଦି ଆପଣଙ୍କର ଦରକାର ହେବ କି all education qualification certificate and marksheet। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯାହା ବି କ୍ୱାଲିଫିକେସନ୍ ରହିଛି, ଯେମିତି 10th ହେଇଗଲା ଓ +2 ହେଇଗଲା, +3 ହେଇଗଲା, ତ ଆପଣଙ୍କର ସେଇ ଏଜୁକେସନ୍ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ହେବ। ଦେନ୍ ତାପରେ ଆସିଲା two recent colour passport size photo। Then ଆପଣ ରିସେଣ୍ଟର କଲର୍ ଯେଉଁ ଏବେ ଯେଉଁ ରିସେଣ୍ଟର ଆପଣ ଫଟୋ ଉଠିଥିବା ଦରକାର, ଯେଉଁଟାକି କଲର୍ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର। ଦେନ୍ ଆସିଲା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ କାଷ୍ଟ ରେସିଡେଣ୍ଟ ଅଛି ତ ଭଲ କଥା, ଯଦି ନାହିଁ ତାହେଲେ ଆପଣ ଏବେ ହିଁ ଆପ୍ଲାଏ କରିନିଅନ୍ତୁ ଏଥିରେ। ଦେନ୍ ଆସିଲା one ID proof of any certificate। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେ ଯାହା ବି ଡକୁମେଣ୍ଟ ଦେଇଛନ୍ତି, ଦେନ୍ ସେଇ ସାର୍ଟିଫିକେଟ୍ର ମାର୍କସିଟ୍ କମ୍ପଲସରି, ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଆପଣଙ୍କର ରହିଲା କି ଏନି ID proof, ଆଧାର କାର୍ଡ଼ ହୋଇଗଲା, ଭୋଟର କାର୍ଡ଼ ହେଇଗଲା, ଆପଣ ଏଇ ଭିତରୁ ଯେଉଁଟା ହେଲେ ବି ଗୋଟେ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ରହିଲା ଆପଣଙ୍କ କ'ଣ ନା ପ୍ୟାନ୍ କାର୍ଡ଼, ଏ ଭିତରୁ ଯେଉଁଟା ହେଲେ ବି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ତାପରେ ଆସିଲା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଏଥିରେ ରହିଛି ଅଫଲାଇନ୍ ରହିଛି, ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ବି ଆପଣ କରିପାରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଆପ୍ଲାଏ ଏଥିରେ ହେଇସାରିଲାଣି, ଆପଣ ଆପ୍ଲାଏ କରିଦିଅନ୍ତୁ। ବାକି ରହିଲା କି ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ଯେଉଁ ରେଜିଷ୍ଟ ପୋଷ୍ଟ ହେଉ କିମ୍ବା ସ୍ପିଡ଼ି ପୋଷ୍ଟ ଯେଉଁ ଆପ୍ଲାଏ କରିବେ, ପୋଷ୍ଟ ଅଫିସର ଆଡ୍ରେସ୍ ବି ମୁଁ ଏଥିରେ ଆପଣଙ୍କୁ ମେନସନ୍ କରିଦେଇଛି। ଏଥିରେ ଦେଖିପାରୁଥିବେ ଆପଣ, ଏଥିରେ ଆଡ୍ରେସ୍ରେ ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ କରିପାରିବେ। ହଁ, ୟାର PDF ବି ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେଇଛି, ଆପଣ ସେଥିରେ କ୍ଲିକ୍ କରିକି ଦେଖିପାରିବେ କେଉଁ ପୋଷ୍ଟ ପାଇଁ କେଉଁଠିକି ଆଡ୍ରେସ୍ ରହିଛି। ତ ସେଥିରେ ଆପଣ ଚେକ୍ କରିକି ଆପ୍ଲାଏ କରିପାରିବେ। ତ ତାପରେ ଆସିଲା last date. Last date already ଆପଣଙ୍କର ଦେଖିପାରୁଥିବେ ଯେ 1 ଫେବୃଆରୀ 2025, ଏଇଥିରେ ହିଁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଯେଉଁଥିରେ କି ଆପଣ ଆପ୍ଲାଏ କରିପାରିବେ। ଏଇଟା ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଦେନ୍ ଆଉ ଏମିତି ନିଜ ଏରିଆରେ ଜବ୍ ପୋଷ୍ଟ ପାଇଁ, ଭ୍ୟାକେନ୍ସି ପାଇଁ ଆସୁଥିବା ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ କି ସର୍ବପ୍ରଥମେ ଆପଣ ଜବ୍ର ଅପଡ଼େଟ୍ ପାଇପାରିବେ।